ବାସ୍ନାଟା ଯାହା କହୁଛି, ପଲଉ ଖିଆ ଖେଳଟା ଆଜି ପୁରାପୁରି ଜମିଯିବ।
ପିଇସା, ମତେ ଲାଗୁଛି ବୋଧେ ବାସ୍ନାରେ ତମ ପେଟଟା ପୁରିଯିବ।
ଆରେ ତୁ ଭଗବାନଙ୍କୁ ଡାକ, ମୋ ପେଟଟା ଏତେ ଶୀଘ୍ର ନ ପୁରୁ। ମୋର ଆଜି ବହୁତ ଖାଇବାର ଅଛି ନା।
ହଁ କି? ଆଚ୍ଛା ଆଚ୍ଛା।
ଆଜି ତମେ ସବୁ କେମିତି ଖାଇବ ମୋର ସେଇଟା ଦେଖିବାର ଅଛି। ଅସଲ ମଜା ତ ଟିକେ ପରେ ଆରମ୍ଭ ହବ ନା।
ଅପରାଜିତା, ତୁ ବସ୍, ମୁଁ ସର୍ଭ କରିଦେଉଛି।
ମୋହିନୀ, ଗୋଟେ କଥା କହିବି, ଯୋଉ କାମଟା କେବେ କରିନ ସେଟା କରିବାକୁ ଚେଷ୍ଟା ବି କରନି ପ୍ଲିଜ୍।
ଆରେ ମୁଁ ପାରିବି।
ଦୟା କରିକି ଆଉ କେବେ ଗୋଟେ ଟ୍ରାଏ କରିବ ନା କ'ଣ ପିଇସା, କ'ଣ କହୁଛନ୍ତି ଆପଣ?
ହଁ, ସେଇଆ ନୁହେଁ ତ ଆଉ କ'ଣ? ବଣିଆକୁ ଯଦି ତମେ ବଢ଼େଇ କାମ କରିବାକୁ ଦବ, ସିଏ କରିପାରିବ କି?
ତମେ ବଣିଆ ବଢ଼େଇ ବୋଲି କାହାକୁ କହୁଛ? ହଁ, ବାଇ ଦ we, ଅପରାଜିତା ମୋହିନୀ ଦି ଜଣ ଏ ଘରର ବୋହୂ।
ହେଲା ଯେ, ହେଲେ ଜଣେ କାମ ଜାଣିଛି ଆଉ ଜଣେ ଜାଣିନି। ଏ ଅପରାଜିତା, ତୁ ପରସିଲୁ ମା, ତୋ ହାତ ପରସାରେ ନା ଗୋଟେ ଅଲଗା ସ୍ୱାଦ ଅଛି।
ମୋହିନୀ, ତୁ ବସ୍, ମୁଁ ଖାଇବା ବାଢ଼ୁଛି। ଏବେ ଅପେକ୍ଷା କାହିଁକି? ସମସ୍ତେ ଖାଇବା ଆରମ୍ଭ କରନ୍ତୁ।
ପଲଉଟା ଟିକେ ଆଜି କେମିତି କେମିତି ବାସୁଛି କି, ମାନେ ଟିକେ ରାଗ ରାଗ।
ହୟ ପିଇସା, ନ ଖାଇ କେମିତି କହିଦେଇ ପାରୁଛ?
ହଁ ହଁ ହଁ, ଓଲୋ, ଓହୋ, କି ରାଗ! ଓ,
ମୁଁ ତ ଆଦୌ ରାଗ ହିଁ ପକେଇ ନଥିଲି, ରାଗ ଆସିଲା କୋଉଠୁ?
ଆରେ ନାଇଁ ନାଇଁ, ତୁ ଯୋଉ ଡିସ୍ରେ ପଲଉ କରୁନାହୁଁ କି, ଆଉ ସେଥିରେ ବୋଧେ ଆଗରୁ ଲଙ୍କା ଗଛଟା ଉଠି ଯାଇଛି, ଆଉ ସେଇଆ ହେଇଥିବ ନା, ରାଗ କେମିତି ଲାଗିବ ନୁହଁ?
ବଡ଼ବାପା, ମୁଁ ଅନେଷ୍ଟଲି କହୁଛି, ମୁଁ ନିଜେ ଖାଇବା ଚାଖିଥିଲି, ଏଇଟା ଜମାରୁ ବି ରାଗ ହେଇନଥିଲା।
ତା ମାନେ ରୋଷେଇ ସରିବା ପରେ କିଏ କ'ଣ କିଚେନରେ ପଶି ରାଗ ମିଶାଇ ଦେଲା?
ହଁ, ସେମିତିଆ ଜନ୍ତୁ କ'ଣ ଏ ଘରେ ଅଭାବ ଅଛନ୍ତି ନା କ'ଣ? କାଳେ କିଏ ଯଦି।
ଆରେ ମୁଁ ଏ ବିଷୟରେ କିଛି ବି ଜାଣିନି।
ପୁରୁଣା ସିସିଆର ଯାହା କହୁଛି, ଏ ଘରେ ଖାଦ୍ୟରେ ଲଙ୍କାଗୁଣ୍ଡ ମିଶାଇବାର ଲୋକ ଦୁଇ ଜଣ। ଭୁଲ ଥିଲେ କ୍ଷମା କରିବେ। ଜଣେ ମୋ ବୋହୂ ମୋହିନୀ, ଆଉ ଜଣେ।
ଖବରଦାର କହିଦଉଛି, ମୋ ନାଁ ଯେମିତି ତମ ପାଟିରେ ବି ନ ଆଣ। ନନସେନ୍ସ।
ଏଯାଏଁ ତ ନଈ ହେଇନି, ଆଉ ନଈ ପାଖରେ ଲୁଗାପଟା ଖୋଲିବାଟା ଭଲ ଲକ୍ଷଣ ନା।
ଆକ୍ଚୁଆଲି କଥା କ'ଣ କହିଲେ, ମତେ ଲାଗୁଛି ବୋଧେ ଅପରାଜିତାଙ୍କୁ ବଦନାମ କରିବା ପାଇଁ ଏଇଟା ଗୋଟେ କିଏ ପ୍ଲାନ୍ କରୁଛି।
ହଁ ହଁ, ତୋ ସ୍ତ୍ରୀ ଏକା ଭଲ, ବାକି ମୁଁ, ମୋହିନୀ, ଆଳିଅପା ଆମେ ସମସ୍ତେ ଖରାପ ନାଇଁ? ଆରେ ତୋ ସ୍ତ୍ରୀ ବି ଭୁଲ କରିପାରେ, ହୁଏତ ତା ଦ୍ୱାରା ଲଙ୍କାର ଭାଗ ମାପ ଭୁଲ ହେଇପାରେ।
ଆନି ଆଣ୍ଟି ଯାହା କହୁଛନ୍ତି ଠିକ୍ କହୁଛନ୍ତି ଦିଗ୍ବିଜୟ। ମୁଁ ସାଙ୍ଗେ ସାଙ୍ଗେ ଘର ଲୋକଙ୍କ ପାଇଁ ଆଉ କ'ଣ ଗୋଟେ ଖାଦ୍ୟ ବନେଇ ଆଣେ।
ହେ ନା ରହମ, ତୁ କୁଆଡ଼େ ଯିବୁ ଖାଦ୍ୟ ବନେଇବା ପାଇଁ? ପୁଣି ଏଇଠି ସମସ୍ତେ ଅପେକ୍ଷା କରି, ତୁ ଖାଦ୍ୟ ବନେଇକି ଆଣିବୁ, ଖାଇବେ, ଭୋକରେ ସମସ୍ତେ ଅଛନ୍ତି ଏଇଠି, ସମସ୍ତଙ୍କ ପାଟି। ଶୁଣୁ, ଲାଗୁଛି ଅପରାଜିତା ଏ ପଲଉର ବୋଧେ କୋଉଠି ନା କୋଉଠି ଟିକେ ଦୋଷ ରହୁଛି। ଏଁ ଆଉ ଦିଗ, ତୁ ଶୁଣୁ, ସେ ଯେଉଁ ସପୋର୍ଟ କରିବା ଘଟଣା ବନ୍ଦ କର, ହେଲା କି? ଆରେ ମୋ କହିବା କଥା, ଯଦି ରୋଷେଇ ଆସୁନାହିଁ କହିଦବ ନା, ରେଷ୍ଟୁରାଣ୍ଟରେ ମଗେଇ ଦେଇଥାନ୍ତେ।
ହଁ, ଛାଡ଼, ମୁଁ କାହିଁ କହିବି, ମୋର ତ କୋଉଠି ନା କୋଉଠି ଟିକେ ନାଇଁ, ମୋର ନାହିଁ, ଆଉ ସମସ୍ତଙ୍କର ରହୁଛି ଦୋଷ।
ବଡ଼ ବାପା, କିଛି ସମୟ ଅପେକ୍ଷା କରନ୍ତୁ।
ଆରେ ଯାହାକୁ କେହି ଖାଇପାରିବେନି ସେ ଖାଦ୍ୟ ତ ଡଷ୍ଟବିନ୍କୁ ଯିବା ଦରକାର ନା। ମୁଁ ଏବେ ଆକୁ ଫିଙ୍ଗି ଦେଇ ଆସୁଛି।
ବାସ୍ ବାସ୍ ବାସ୍, ଠିକ ଠିକ, ଯା, ଖାଇବେନି କାହିଁକି ଅଯଥା ରଖିବୁ।
ଆଉ ଆପଣମାନେ ସମସ୍ତେ ଦେଖନ୍ତୁ, ଯୋଉଟାକୁ ଖାଇବାକୁ ଆପଣମାନେ ଡରୁଥିଲେ ତାକୁ ଆପଣମାନଙ୍କ ସାମ୍ନାରେ ମୁଁ କେମିତି ହସି ହସି ଖାଉଛି। ମୋ ଆଗରେ ବଦନାମ କରୁଛନ୍ତି, ଆଉ ତା ଆଗରେ ଇଏ ତ।
କାନ୍ଦୁଛ କ'ଣ ପାଇଁ ଭାଉଜ? ବରଂ ଖୁସି ହେବା କଥା। ଭାଇ ଆଉ ଥରେ ପ୍ରମାଣ କରିଦେଲା ଯେ ତମକୁ ସେ କେତେ ଭଲ ପାଏ।
ମାମା, କ'ଣ ହେଲା? ଏଡ଼େ ଜୋର ସେ ଚିତ୍କାର କାହିଁ କଲୁ? ଏଇ ଲୋକଟାକୁ ଦେଖିକି?
ହଁ, ମତେ ହିଁ ଦେଖି ଡରିଗଲେ। ଏବେ ତମମାନେ ବି ସବୁ ମତେ ଦେଖି ଡର।
ଆଚ୍ଛା, ଭଲରେ ଭଲରେ ମୁଖା କାଢିବୁ ନା ଦେଖିବୁ ଏଇନା?
ଏଇ ଜେଜେମାଟା ବହୁତ ଡରୁକୁରିଟା, ଘର ଭିତରେ ଡର କଣ?
ମୁଁ ତ ବାହାର ଡୋର ଲକ୍ କରିବା ପାଇଁ ଯାଇଥିଲି, ମୁଁ କେମିତି ଜାଣିଲି ତୁ ଏମିତି ବିକାଟାଳ ମୁଖା ପିନ୍ଧି ଠିଆ ହେଇଛୁ?
ନାଇଁ ନାଇଁ, ଆକ୍ଚୁଆଲି ୟାର ଟିକେ ଦୋଷ ରହୁଛି। ସବୁ ଯେତିକି ସବୁ ଅଜବ କାମ ୟା ପାଖରେ। ଆରେ କାଲ ନା ଆଜି, ହଁ ନାଇଁ, ଆଜି ତ ଆଉ ଆଜି ସକାଳୁ ପୁରା ସେ କିଚେନ ଆଲମିରା ଉପରେ ବସିଥିଲା। କ'ଣ ଇଏ ସବୁ? ଆଁ
ଦିନେ ତମ ମୁଣ୍ଡ ଉପରେ ବସିବି ଯେ କହିବେ ଯଦି ଏବେ ବସିବି କି?
ନା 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 ଲଡୁ, ନୋ ନୋ ନୋ, ନାଇଁ, ମୋ ମୁଣ୍ଡ ଉପରେ କାହିଁ ବସିବୁ? ଆଁ ନା।
ମୁଁ ତ ଅସଲ କଥା ଭୁଲିଗଲି ଅପରାଜିତା। ତୋ ଶ୍ୱଶୁର ଜନ୍ମାଷ୍ଟମୀ ପାଳନ କରିବା ପାଇଁ ସମସ୍ତଙ୍କ ସାଙ୍ଗରେ କଥା ହେବା ପାଇଁ ଚାହୁଁଥିଲେ।
ଜନ୍ମାଷ୍ଟମୀ ଜାଣିଛ, ଆମ ଗାଁରେ ଜନ୍ମାଷ୍ଟମୀ ଖୁବ ଧୁମଧାମରେ ହୁଏ। ଆଉ ଏ ବର୍ଷ ଏଠି ହବ ମାନେ ମୁଁ ତ ପୁରା ଧମାଲ କରିଦେବି ଆଉ।
ମାମା, ଆମେ ଜନ୍ମାଷ୍ଟମୀ ପାଇଁ ପୁରା ପ୍ଲାନିଂ କରିସାରିଛୁ। ଏଥର ଆମ ଘର ଭିତରେ ଜନ୍ମାଷ୍ଟମୀ ପୁରା ଧୁମଧାମରେ ପାଳନ ହବ।
ଏହେ, ଜନ୍ମାଷ୍ଟମୀ ଆସିଲାଣି। ପ୍ରତିବର୍ଷ ଜନ୍ମାଷ୍ଟମୀ ମୁଁ ମୁଁ ଦେବତାମାନଙ୍କ ସହିତ ପାଳନ କରେ। ଏମିତିରେ ଭଗବାନ ବିଷ୍ଣୁ ମୋ ଉପରେ ରାଗିଛନ୍ତି। ଲାଗୁଛି ଏଥର ଏଇ ମର୍ତ୍ତ୍ୟରେ ହିଁ ଜନ୍ମାଷ୍ଟମୀ ପାଳନ କରିବାକୁ ପଡ଼ିବ।
କ'ଣ ଭାବୁଛୁ ଲଡୁ? ଓ, ଜନ୍ମାଷ୍ଟମୀରେ କ'ଣ କରିବୁ ସେଇ କଥା ଭାବୁଛୁ?
ଲଡୁ, ତୁ ଦେଖିବୁ ଜନ୍ମାଷ୍ଟମୀ ଏଥର ଆମ ଘରେ ଏମିତି ପାଳନ ହବ ଯେ ତୁ ତ ସ୍ୱର୍ଗ ସୁଖ ବି ଭୁଲିଯିବୁ।
ହଁ ଲଡୁ, ଦେଖିବୁ ଆମେ ଜନ୍ମାଷ୍ଟମୀ କେତେ ଧୁମଧାମରେ ପାଳନ କରିବୁ।
ହଁ, ଏଇଟା ତ କଲ୍ୟାଣୀ ମଣ୍ଡପ ହେଇଗଲାଣି ନା, ଏଠି ତ ଡେଲି ସେଲିବ୍ରେସନ ଚାଲିଛି ଆଉ। ବଢ଼ିଆ ବଢ଼ିଆ, ଚାଲୁ ଚାଲୁ। ନାଇଁ, ଆକ୍ଚୁଆଲି ଏ ଘଟଣା କ'ଣ କି, ଆମ ଘରର ଟିକେ ବୋଧେ ଦୋଷ ରହୁଛି।
ବଡ଼ ବାପା, ମୁଁ ଡିନର ଅର୍ଡ଼ର କରିଦେଇଛି, ଏଇନା ଆସିଯିବ। ଆପଣ, ମୁଁ ଆଉ ଆଳି ଆଣ୍ଟି ମିଶିକି ଖାଇନେବା।
ହଁ, ଏଇ ଜଲ୍ଦି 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 ଖାଇବାକୁ ଦେ। ଆରେ ଖାଇସାରିଲା ପରେ ପୁଣି ଆଳିରେ ମୋର ଟିକେ ବାହାରେ କଥାବାର୍ତ୍ତା ଅଛି। ତୁ ଆ, ଖାଇବାକୁ ଦେ। ହଁ।
ଏସି ଦେବି?
ନା ନା, ଦରକାର ନାହିଁ। ଓ ବାବୁ, କ'ଣ ଭାବୁଛ?
ହଁ, ବଡ଼ ବାପାଙ୍କ କଥା ଭାବୁଥିଲି। ଦେଖିଲା ତ କ'ଣ କହିଲେ, ରାତିରେ ତାଙ୍କର ବାହାରେ କ'ଣ ଗୋଟେ କାମ ଅଛି।
ହଁ ଥିବ, ଏଥିରେ ଭାବିବାର କ'ଣ ଅଛି?
ଭଲ ଲୋକ ନୁହେଁ ନା, କାଳେ ଯଦି ବାହାରେ ଯାଇକି କାହା ସହିତ ମିଶିକି ଆମ ଘର ବିରୁଦ୍ଧରେ କିଛି ଗୋଟେ କ୍ଷତି ପ୍ଲାନ୍ କରୁଥିବେ।
ଆରେ ଆମେ ଯଦି ସବୁ କଥାକୁ ନେଗେଟିଭଲି ନେବା ନା, ଆମ ମୁଣ୍ଡ ଖରାପ ହେଇଯିବ। ମୋତେ ଲାଗୁଛି ସବୁ କଥାକୁ ଭୁଲି ଆମକୁ ଏବେ ମଣ୍ଟିଙ୍କ କଥା ଚିନ୍ତା କରିବାକୁ ପଡ଼ିବ।
ମଣ୍ଟି କଥା?
ମଣ୍ଟି ଆଉ ମୋହିନୀର କେମିତି ଘର ବସିବ ସେ କଥା ତ ଆମକୁ ଭାବିବା ଦରକାର ନା।
ଅପରାଜିତା ପ୍ଲିଜ୍, ସେ ମୋହିନୀ ଗଣନାଟ୍ୟ କଥା ତ ମୋତେ କୁହନି, ଇଚ୍ଛା ତ ହେଉଛି ତାକୁ।
ଓହୋ, ତମେ ଚୁପ୍ ତ ରୁହ ଟିକେ।
କ'ଣଟା ଚୁପ୍ ରହିବି ମୁଁ କିଛି ବୁଝିପାରୁନି। ଜାଣିନ ତମେ କିଛି। ତମେ ଯୋଉ ଭେଜ୍ ପୋଲାଉ ବନେଇଥିବ, ମୋତେ ଲାଗୁଛି କ'ଣ, ମୁଁ ସିଓର ସେ ଚିଲି ପାଉଡର ସେ ମୋହିନୀ ହିଁ ପକେଇଥିବ।
ମୁଁ ଜାଣିଛି ସେ ଖରାପ, କିନ୍ତୁ ଯୋଉ ମଣ୍ଟି ତା ଭଳି ଗୋଟେ ବାଜେ ଝିଅକୁ ବାହା ହେଇ ପଡ଼ିଲେ ସେ ମଣ୍ଟିଙ୍କ ବିଷୟରେ ଭାବିବା ତ ଆମ ଦାୟିତ୍ୱ ନା। ମୋହିନୀ ଗୋଟେ ଭଲ ବୋହୂ ହେବା ଦରକାର।
ମୋହିନୀ, ଏ ମୋହିନୀ ଗଣନାଟ୍ୟ, ସିଏ କ'ଣ ତା 14 ପୁରୁଷରେ କେହି ଭଲ ବୋହୂ ହେଇପାରିବେନି।
ହଁ, ଅଲବତ ହବ। କାଲିଠୁ କେମିତି ସେ ଭଲ ବୋହୂ ହବାର ତାକୁ ଲେସନ୍ ଦିଆଯିବ ସେ ବିଷୟରେ ମୁଁ ଭାବି ସାରିଛି।
ଆଚ୍ଛା, ସତରେ?
ହୁଁ।
ଓ, ହାତ ବିନ୍ଧିଲାଣି। ଭଲ ବୋହୂ ହେବା ପାଇଁ ଯଦି ଚାକରାଣୀ ଭଳିଆ ଖଟିବାକୁ ପଡ଼େ, ତାହେଲେ ମୁଁ ଜମା ହିଁ ଭଲ ବୋହୂ ହେବାକୁ ଚାହିଁବିନି।
ଭଲ ବୋହୂ ନହେଲେ ତୁ ଏ ଘରେ ରହିପାରିବୁନି, ବାସ୍।
ତାହେଲେ କ'ଣ ଚାକରାଣୀ ଭଳିଆ ଖଟିବି?
ମୋର, ଦିଗ୍ବିଜୟଙ୍କର, ବାପା ମାଙ୍କର ଡ୍ରେସ୍ ତ ମୁଁ ହିଁ ସଫା କରୁଛି ନା, ତା ବୋଲି କ'ଣ ମୁଁ ଚାକରାଣୀ?
ଆରେ ମୁଁ ଯଦି ଏ କାମ କରିବି, କ'ଣ ଭୋଳା ଗୋଡ଼ ଉପରେ ଗୋଡ଼ ପକେଇ ଶୋଇବ?
ଭୋଳା କାକା କେବଳ ଆମକୁ କାମରେ ହେଲ୍ପ କରିବାକୁ ଅଛନ୍ତି, ଆଉ ନିଜ କାମ ତ ଆମକୁ ନିଜକୁ କରିବାକୁ ହିଁ ପଡ଼ିବ ନା। ଆରେ ଆରେ ଆରେ, ଏତେ ଜୋରେ କାଚିଲେ ରଙ୍ଗ ଛାଡ଼ିଯିବ ଯେ।
ଆରେ ବାह, ମୋହିନୀ ତାହେଲେ ଘର କାମ କଲାଣି। ଗୁଡ୍, ଭେରି ଗୁଡ୍। ମୋତେ ଲାଗୁଛି ଏସବୁ କାମ କରିବା ପାଇଁ ମୋହିନୀକୁ ବୋଧେ ଅପରାଜିତା ଟ୍ରେନିଂ ଦେଉଛି। ମୁଁ ଠିକ୍ କହିଲି ନା ଅପରାଜିତା?
ହଁ ପିସା, ନହେଲେ ସେ ଶିଖିବ କେମିତି?
ଆରେ ମା, ଖାଲି କାମ ଦାମ ଶିଖିଲେ ହବନି, ଏ ଘରେ ଗୁରୁଜନମାନଙ୍କୁ କେମିତି ବ୍ୟବହାର କରାଯାଏ ସେ କଥା ବି ସେ ତୋଠୁ ଶିଖିବା ଉଚିତ। ଯାହା ହଉ, ଶେଷରେ ଅପରାଜିତା ମୋହିନୀକୁ ବି ବାଟକୁ ନେଇ ଆସିଲା। ଭଗବାନ ତୋର ମଙ୍ଗଳ କରନ୍ତୁ ରେ ମା।
ମୁଁ ଥିବା ଯାଏ ଭଗବାନ ନିଜେ ଆସିଲେ ବି ଏ ଘରେ ଅପରାଜିତାର କଲ୍ୟାଣ ହେବା ଅସମ୍ଭବ। ଖାଲି ମୁଁ ବଦଳି ଯାଇଛି ବୋଲି ସମସ୍ତଙ୍କ ଭିତରେ ଧାରଣା ସୃଷ୍ଟି କରିସାରେ।
ଏ ମୋହିନୀ, ଏତକ ବି ସଫା କରିଦେ।
ଲଡୁ ଡ୍ରେସଟା ଜଲ୍ଦି ବତୁରେଇ ଦେ ମୋହିନୀ।
ଶୁଣ ମୋହିନୀ ଆଣ୍ଟି, ମୋ ପ୍ୟାଣ୍ଟ ସାର୍ଟ ସଲିଡ ସଫା ହବା ଦରକାର, ଏକଦମ ଚକାଚକ। ଏକାଥରକେ ଭଲରେ ସଫା ନ ହବ ତ ପୁଣି ସେକେଣ୍ଡ ଟାଇମ୍ ସଫା କରିବାକୁ ପଡ଼ିବ।
ମତେ ଖଟେଇ ଖଟେଇ ଏମାନେ ମାରିଦେବେ।
ଏତେ ଜଲ୍ଦି ମରନି ମୋହିନୀ ଆଣ୍ଟି। ଘର ଲୋକଙ୍କର 20-30 ବର୍ଷ ଯାଏଁ ସବୁ ସଫା କରିଦିଅ, ତାପରେ ମରିଗଲେ ମରିଯିବ।
ଲଡୁ, ତୁ ଯା ଏଠୁ। ମୋହିନୀ, ଲଡୁର ଡ୍ରେସଟା ଜଲ୍ଦି ସଫା କରିଦେ, ତାପରେ ମୁଁ ତୋତେ କହିବି ନେକ୍ସଟ କାମଟା କ'ଣ।
ହେଁ, ଆହୁରି କାମ?
ହଁ, ଜଲ୍ଦି ସାର୍। ଭୋଳା କାକା, ତମେ ସବୁ ରୁମ୍ ସଫା କରିଦେଇଛ ତ?
ସବୁ ରୁମ୍ ଚକାଚକ କରିଦେଇଛି ମା, ଖାଲି ମଣ୍ଟି ବାବୁଙ୍କ ରୁମ୍ଟା ବାକି ଅଛି। ଏସବୁ କାମ ସରିଲେ କରିଦେବି ଆଉ।
ନା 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 ନା, ମଣ୍ଟିଙ୍କ ରୁମ୍କୁ ତମେ ସଫା କରିବା ଦରକାର ନାହିଁ। ମଣ୍ଟିଙ୍କ ରୁମ୍କୁ ତମେ କେବେ ବି ସଫା କରିବନି। ଆଜିଠୁ ମଣ୍ଟିଙ୍କ ରୁମ୍ ସଫା କରିବାର ଦାୟିତ୍ୱ କେବଳ ମୋହିନୀର।
ମୋହିନୀ କାହିଁକି ସଫା କରିବ? ଭୋଳା ସଫା କଲେ ଅସୁବିଧା କୋଉଠି?
ଭୋଳା ସଫା କଲେ ଅସୁବିଧା ଅଛି ଆନି? ଏମିତିରେ ମୁଁ, ଅପରାଜିତା, ତମେ, ଘରର ସମସ୍ତେ ନିଜ ରୁମ୍ ନିଜେ ସଫା କରୁଛନ୍ତି। ଠିକ୍ ସେମିତି ମୋହିନୀ ତା ରୁମ୍ ସଫା କଲେ ଅସୁବିଧା କୋଉଠି ଅଛି?
ଭାଉଜ, ମତେ ଲାଗୁଛି ତମେ ଆଉ ଅପରାଜିତା ମିଶି ମୋହିନୀକୁ ଟାର୍ଗେଟ କରୁଛ।
ତମେ ଭୁଲ ବୁଝୁଛ ଆନି ଆଣ୍ଟି। ମୋହିନୀକୁ ଘରର ଭଲ ବୋହୂ ହେବାକୁ ହେଲେ ତାକୁ ଓଡ଼ିଆ ଘରର ସଣ୍ଠଣା ସବୁ ଶିଖିବାକୁ ପଡ଼ିବ। ଓଡ଼ିଆ ଘରର ରୀତି ନୀତି, ପ୍ରଥା, ପରମ୍ପରା ଏସବୁକୁ ତାକୁ ଜାଣିବା ନିହାତି ଦରକାର। ଆଉ ତା ଦ୍ୱାରା ଖାଲି ତାର ନୁହେଁ, ଆମ ଘରର, ମଣ୍ଟିଙ୍କର, ସମସ୍ତଙ୍କର କଲ୍ୟାଣ ହେବ।
ଠିକ ଅଛି, ଯାହା ଭଲ ଲାଗୁଛି କର। ଏମିତିରେ ମଣ୍ଟି ତ ତମ କଥାରେ ନା, ତମମାନଙ୍କ ପାଇଁ ସେ ମୋ ମୁହଁରେ ଏବେ ଜବାବ ଦଉଛି।
ମଣ୍ଟି ଆସନ୍ତୁ, ମୁଁ ଏ ବିଷୟରେ ତାଙ୍କ ସହ କଥା ହେଇଯିବି।
ଆଚ୍ଛା, ଏ ହନୁମାନ ତାହେଲେ ଏବେ କାହା ଆଜ୍ଞା ପାଳନ କରିବ? ଫାଇନାଲି ମଣ୍ଟି ବାବୁଙ୍କ ରୁମ୍ ସଫା କରିବ ନା ନାହିଁ?
ଆରେ ଭୋଳା, ତତେ ସତରେ ମାଡ଼ ଦରକାର।
କାଇଁ, ମୁଁ କ'ଣ କଲି କି?
ଆରେ ତତେ ତ କୁହାହେଲା ମଣ୍ଟି ରୁମ୍ କେବେ ଝାଡ଼ୁ କରିବୁନି, କରିବୁନି ମାନେ କରିବୁନି।
ଓକେ ଓକେ, ଇଏ ମୁଁ ବଡ଼ ବାପାଙ୍କ ପରି କହିପାରୁଛି ତ?
ତାଙ୍କରି ଓକେକୁ ଖାଲି ଫଲୋ କର, ଆଉ କାମକୁ ଫଲୋ କରିବ ତ ମାଡ଼ ଖାଇବ, ମାଡ଼।
ଅପରାଜିତା, ମୋହିନୀ ତା ରୁମ୍ ସଫା କରିସାରିଲେ ତାକୁ କିଚେନକୁ ପଠେଇଦେବୁ, ମୁଁ ତାକୁ ରୋଷେଇ ଶିଖେଇଦେବି।
କ'ଣ ହେଇଛି? ସକାଳୁ ଦେଖା ନାହିଁ, ପୁଣି ଶାଗ।
ଆରେ ମୋହିନୀର ଟ୍ରେନିଂ ଚାଲିଛି ନା, ମତେ ଫୁଲ୍ ଦମରେ ଲାଗିବାକୁ ପଡୁଛି।
ସକାଳୁ ସକାଳୁ କାହା ନାଁ ଶୁଣିଲା ଫୋ।
ଯେତେ ହେଲେ ବି ଆମ ଘରର ବୋହୂ।
ଆଚ୍ଛା ହଉ ଠିକ୍ ଅଛି, ତମେ ତ ସେ କାମରେ ବ୍ୟସ୍ତ ରହିବ, ମୁଁ ଯାଉଛି, 4-5 ଦିନ ପରେ ଆସିବି ଆଉ ହେଲା।
ଆରେ ଶୁଣ ତ, କୁଆଡ଼େ ଯାଉଛ କହିକି ତ ଯାଅ।
ମୁଁ ମୋର ଯୁଆଡ଼େ ଯିଏ ତମର କ'ଣ ହେଲା? ତମର ତ ମୋ ସହିତ କଥା ହେବା ପାଇଁ ବି ଟାଇମ୍ ନାହିଁ।
ମୁଁ ଓଲଟା ଖପୁଡ଼ି, ମତେ ମୋ କାମ ସାରିବାକୁ ଦିଅ, ତାପରେ ଦେଖିବ ମୁଁ ତମ ସାଙ୍ଗରେ କେତେ ସମୟ ଗପିବି, ହେଲା? ଏ ଓଲଟା ଖପୁଡ଼ି, ମୋହିନୀର ଟ୍ରେନିଂ ଚାଲିଛି, ତମେ ଆମ ସାଙ୍ଗରେ ଚାଲ ନା, ଆମକୁ ଟିକେ ହେଲ୍ପ କରିବ।
ମୁଁ ମୋହିନୀ ପାଖକୁ ଶୁଣ, ପାକିସ୍ତାନ ବର୍ଡରକୁ ଯାଇ 150ଟା ଗୁଳି ଖାଇକି ପଳେଇ ଆସିବି ପଛେ, ସେ ମୋହିନୀ ପାଖକୁ ଯିବାର ତ ଚାନ୍ସ ହିଁ ନାହିଁ।
ତମେ ବି ତ କହିଥିଲ ପୁରୁଷ ଓ ନାରୀ ସବୁ କାମ ମିଶିକି କରିବା ଉଚିତ।
ହଁ ତ ତା ପୁରୁଷ ମିଷ୍ଟର ମଣ୍ଟି ନା, ମୁଁ ତ ନୁହେଁ ନା।
ଆରେ ମୋହିନୀ ଘରେ ଅଛି ବୋଲି ନା ମଣ୍ଟି ସକାଳୁ ସକାଳୁ ଉଠି ରାଗିକି ଘରୁ ଫେରାର, ଆଉ ସେ ପୁଣି ମୋହିନୀ ପାଖରେ ରହିବେ।
ବଢ଼ିଆ ହେଇଛି, ବଢ଼ିଆ ହେଇଛି। ନାମ ନଉ, ନାମ ନଉ ସେ ମୋହିନୀ ଗଣନାଟ୍ୟ ଗଲା କୁଆଡ଼େ ସେଇଟା।
ଏ ଓଲଟା ଖପୁଡ଼ି, ତମେ ବାହାରକୁ ଯାଉଛ ନା?
ହଁ।
ଆସିଲା ବେଳକୁ ମଣ୍ଟିକି ନେଇକି ଆସିବ।
Yes colonel ma'am.
ପାଗଳ କୋଉଠିକାର।
ହଁ, ସେମ୍ ଟୁ you. ତମେ ବି ସେମିତି ପ୍ରେମରେ ମୋର ପାଗିଳି ହେଇକି ଥାଅ। ବାଏ।
ଏ ମୋହିନୀ ପଛଟା ରହିଗଲା ଯେ।
ମାରୁଛୁ ନା ପୋଛା ତତେ ମାରୁଛୁ ମା?
ଏଇ ପୋର୍ଟାବଲ ଟିଭି, ଏଡ଼ିକି ବକଟେ ହେଇଛୁ, କେତେ ଭାଷଣ ମାରୁଛୁ ମ? ଯା ନିଜେ ପୋଛା ମାର।
ଚାଲ ଚାଲ, ମୁଁ କାଇଁ ପୋଛା ମାରିବି? ମୁଁ କଣ ଏ ଘରର ଚାକରାଣୀ ନା କଣ?
ହଁ, ତା ମାନେ ତୁ କହୁଛୁ ମୁଁ ଚାକରାଣୀ?
ଇଲୋ ମା ଲୋ, ମୋ ଜିଭରେ କଣ ହାଡ଼ ଉଠିଲାଣି ନା କଣ ଯେ ମୁଁ ତତେ ଚାକରାଣୀ କହିବି?
ଏ ଟୋକା, ସମସ୍ତଙ୍କ ଆଗରେ ତୁ ମତେ ଆଣ୍ଟି ଆଣ୍ଟି ଡାକୁଛୁ, ଏକୁଟିଆରେ କ'ଣ ମତେ ତୁ ତା କହୁଛୁ ତୁ?
ତୁ ତ ସମସ୍ତଙ୍କ ଆଗରେ ମଦର ଟେରେସା ଭଳିଆ କଥାବାର୍ତ୍ତା କରୁଛୁ, ଆଉ କାମ କଲା ବେଳେ ଫୁଲନ୍ଦେଇ ଭଳିଆ କାହିଁ ହଉଛୁ?
ଏ ଟୋକା, ତୁ ମତେ ଯେମିତି କଥାବାର୍ତ୍ତା କରୁଛୁ ନା, ମୋର ତ ଇଚ୍ଛା ହଉଛି କାମ ସବୁ ବନ୍ଦ କରିଦେବି।
ମୋହିନୀ, ତୋର ଯଦି କାମ କରିବା ପାଇଁ ଇଚ୍ଛା ନାହିଁ ତାହେଲେ ଠିକ୍ ଅଛି, ମୁଁ ଯାଇ ଆନି ଆଣ୍ଟିକୁ କହିଦେଉଛି ଯେ ତୋର ସୁଧୁରିବାର ଜମା ବି ଇଚ୍ଛା ନାହିଁ।
ଇଏ ଯଦି ସୁଧୁରିବନି ତ ମୁଁ କାହିଁ ସୁଧୁରିବି? ମୁଁ ମୋ ଘର ଭିତରେ ଯେମିତି ନାଚେ ମୁଁ ସେମିତି ନାଚିବି। ଢିଙ୍କି ଚିକା ଢିଙ୍କି ଚିକା ଢିଙ୍କି ଚିକା।
ଏ ଲଡୁ, ଚୁପଚାପ ଛିଡ଼ା ହ, ପଡ଼ିଯିବୁ।
ଲଡୁ ପଡ଼ିଯିବ ସେଇଟା ତୋତେ ଦେଖାଗଲା, ଆଉ ଫ୍ଲୋରଟାକୁ ଖରାପ କରିଦେଲା ସେଇଟା ତୋତେ ଦେଖାଗଲାନି।
ତୁ ବି ତ ତୋର ଖରାପ ଗୁଣ ଦେଖେଇ ଏ ଘରଟାକୁ ଅସନା କରିଦେଇଛୁ ନା।
ଲଡୁ,
ମୁଁ ଯାଉଛି, ତୁ ପଛେ ମାରିଦେବୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।